ଗୋଟିଏ ନଦୀ, ଯାହାର ପାଣି କେବଳ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ସହରକୁ ପାଣି ତଳେ ବୁଡ଼ାଇ ଦେଇଥାଏ। ଗୋଟିଏ ନଦୀ, ଯାହା ପ୍ରତିବର୍ଷ ହଜାର ହଜାର ପରିବାରର ଘର, ଚାଷ ଜମି ଏବଂ ଜୀବନକୁ ଛଡ଼ାଇ ନେଇଥାଏ। ଯେଉଁ ନଦୀ ଆମକୁ ପିଇବା ପାଣି, ଖାଦ୍ୟ, ବିଦ୍ୟୁତ ଏବଂ ଜୀବନ ଦେଇଥାଏ, ସେହି ନଦୀ ହିଁ କେବେ କେବେ ମୃତ୍ୟୁର କାରଣ ପାଲଟିଯାଏ। ଭାରତରେ ଶହ ଶହ ନଦୀ ଥିଲେ ମଧ୍ୟ କିଛି ନଦୀ ଅଛନ୍ତି, ଯାହାର ନାମ ଶୁଣିଲେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ସାତଟି ସବୁଠାରୁ ବିପଜ୍ଜନକ ନଦୀ ବିଷୟରେ। ଲିଷ୍ଟରେ କେଉଁ ସବୁ ନଦୀ ସାମିଲ ରହିଛନ୍ତି, ଚାଲନ୍ତୁ ଏବେ ଡିଟେଲରେ ଜାଣିବା। ନମ୍ବର 7ରେ ରହିଛି କୋସି ନଦୀ। ଭାରତର ସବୁଠାରୁ ବିପଜ୍ଜନକ ନଦୀ ତାଲିକାର ସପ୍ତମ ସ୍ଥାନରେ ରହିଛି କୋସି ନଦୀ। ଏହାକୁ ବିହାରର ଅଭିଶାପ ବୋଲି କୁହନ୍ତି। ହେଲେ କାହିଁକି? ଏହି ନଦୀର ଉତ୍ପତ୍ତି ହିମାଳୟର ନେପାଳ ଅଞ୍ଚଳର ଘାଟିରୁ ହୋଇଛି। ସାତଟି ମୁଖ୍ୟ ନଦୀ ମିଶି କୋସି ନଦୀ ଗଠନ ହୋଇଥିବାରୁ ଏହାକୁ ସପ୍ତକୋଶୀ ମଧ୍ୟ କୁହାଯାଏ। ଏହାର ମୋଟ ଲମ୍ବ ପ୍ରାୟ 720 କିଲୋମିଟର। ନେପାଳ ଦେଇ ପ୍ରବାହିତ ହୋଇ ଏହି ନଦୀ ବିହାରର ଭୀମନଗରରେ ଭାରତରେ ପ୍ରବେଶ କରିଛି ଏବଂ ଶେଷରେ ଗଙ୍ଗା ନଦୀରେ ମିଶିଛି। ହିମାଳୟର ବହୁ ପରିମାଣର ବାଲି ଗୋଡ଼ି ଆଣିବାରୁ କୋସି ନଦୀର ତଳଭାଗ ଧୀରେ ଧୀରେ ଉଚ୍ଚ ହୋଇଯାଇଛି। ଫଳରେ ନଦୀ ନିଜର ପ୍ରବାହ ପଥ ବଦଳାଇବାକୁ ଲାଗୁଛି। ଗତ 200 ବର୍ଷ ମଧ୍ୟରେ କୋସି ନଦୀ ପ୍ରାୟ 120 କିଲୋମିଟର ପର୍ଯ୍ୟନ୍ତ ନିଜ ପଥ ପରିବର୍ତ୍ତନ କରିଛି। ଏହା ବିଶ୍ୱର ସବୁଠାରୁ ଅଧିକ ପଥ ବଦଳାଉଥିବା ନଦୀମାନଙ୍କ ମଧ୍ୟରୁ ଗୋଟିଏ। 2008 ମସିହାରେ ନେପାଳର କୁସାହା ନିକଟରେ ବନ୍ଧ ଭାଙ୍ଗିଯିବା ପରେ କୋସି ନଦୀ ନିଜର ପୁରୁଣା ପଥକୁ ଫେରି ଯାଇଥିଲା। ଏହି ବନ୍ୟାରେ ବିହାରର ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ହଜାର ହଜାର ଗାଁ ଜଳମଗ୍ନ ହୋଇଯାଇଥିଲା, ଚାଷ ଜମି ନଷ୍ଟ ହୋଇଥିଲା ଏବଂ କୋଟି କୋଟି ଟଙ୍କାର କ୍ଷତି ହୋଇଥିଲା। ସେଥିପାଇଁ ଆଜି ମଧ୍ୟ କୋସି ନଦୀର ନାମ ଶୁଣିଲେ ବିହାରର ଲୋକମାନେ ସତର୍କ ହୋଇଯାଆନ୍ତି। ନମ୍ବର 6ରେ ରହିଛି ମହାନଦୀ। ଓଡ଼ିଶାର ଜୀବନରେଖା, କିନ୍ତୁ ବନ୍ୟାର ବଡ଼ କାରଣ ହେଉଛି ମହାନଦୀ। ତେଣୁ ଏହାକୁ ଓଡ଼ିଶାର ଦୁଃଖ ବୋଲି ମଧ୍ୟ ଦିନେ କୁହାଯାଉଥିଲା। ମହାନଦୀର ଉତ୍ପତ୍ତି ଛତିଶଗଡ଼ର ସିଂହୱା ପର୍ବତରୁ ହୋଇଛି। ଏହାର ମୋଟ ଲମ୍ବ ପ୍ରାୟ 858 କିଲୋମିଟର। ଏହି ନଦୀ ଛତିଶଗଡ଼ ଓ ଓଡ଼ିଶା ଦେଇ ପ୍ରବାହିତ ହୋଇ କଟକ ଜିଲ୍ଲା ନିକଟରେ ବିଶାଳ ଡେଲ୍ଟା ସୃଷ୍ଟି କରି ଶେଷରେ ଯାଇ ବଙ୍ଗୋପସାଗରରେ ମିଶିଛି। ମହାନଦୀର ପ୍ରମୁଖ ଉପନଦୀ ହେଉଛି ଶିବନାଥ, ଇବ୍, ତେଲ, ଓମ୍, ହସଦେଓ ଏବଂ ଜୋଙ୍କ ନଦୀ। ଏହି ନଦୀ ଉପରେ ନିର୍ମିତ ହୀରାକୁଦ ନଦୀବନ୍ଧ ବିଶ୍ୱର ସବୁଠାରୁ ଲମ୍ବା ମାଟି ବନ୍ଧ ଅଟେ। ଏହି ବନ୍ଧ ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ବହୁତ ସାହାଯ୍ୟ କରେ। ତଥାପି ଯେତେବେଳେ ଅତ୍ୟଧିକ ବର୍ଷା ହୁଏ କିମ୍ବା ହୀରାକୁଦ ବନ୍ଧର ଏକାଧିକ ଗେଟ୍ ଖୋଲିଯାଏ, ସେତେବେଳେ ମହାନଦୀର ଜଳସ୍ତର ହଠାତ୍ ବଢ଼ିଯାଏ। ଏହାର ପ୍ରଭାବରେ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ନିମ୍ନ ଅଞ୍ଚଳରେ ବନ୍ୟା ସୃଷ୍ଟି ହୁଏ। 1982, 2001, 2008, 2011 ଏବଂ 2022 ଭଳି ଅନେକ ବର୍ଷରେ ମହାନଦୀ ଅବବାହିକାରେ ବଡ଼ ବନ୍ୟା ଦେଖିବାକୁ ମିଳିଛି। ତେଣୁ ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିଲେ ମଧ୍ୟ ବର୍ଷା ଋତୁରେ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଯାଏ। ଟପ୍ 5ରେ ରହିଛି ନର୍ମଦା ନଦୀ, ମଧ୍ୟ ଭାରତର ଜୀବନରେଖା। ଭାରତର ସବୁଠାରୁ ବିପଜ୍ଜନକ ନଦୀ ତାଲିକାର ପଞ୍ଚମ ସ୍ଥାନରେ ରହିଛି ନର୍ମଦା ନଦୀ। ଏହା ମଧ୍ୟପ୍ରଦେଶର ଅମରକଣ୍ଟକରୁ ଉତ୍ପତ୍ତି ହୋଇଛି। ଏହାର ମୋଟ ଲମ୍ବ 1312 କିଲୋମିଟର। ଭାରତର ଅଧିକାଂଶ ବଡ଼ ନଦୀ ପୂର୍ବ ଦିଗକୁ ବହୁଥିବା ବେଳେ ନର୍ମଦା ଏକମାତ୍ର ବ୍ୟତିକ୍ରମ କରେ। ଏହା ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଦେଇ ବହି ଶେଷରେ ଆରବ ସାଗରର ଖମ୍ବାତ ଉପସାଗରରେ ମିଶିଛି। ନର୍ମଦା ଉପରେ ସର୍ଦ୍ଦାର ସରୋବର, ଇନ୍ଦିରା ସାଗର ଏବଂ ଓମକାରେଶ୍ୱର ଭଳି ବଡ଼ ବଡ଼ ବନ୍ଧ ନିର୍ମାଣ କରାଯାଇଛି। ଏହି ବନ୍ଧଗୁଡ଼ିକ ଜଳସେଚନ, ପିଇବା ପାଣି ଏବଂ ବିଦ୍ୟୁତ ଉତ୍ପାଦନରେ ବହୁତ ସାହାଯ୍ୟ କରେ। କିନ୍ତୁ ବର୍ଷା ଋତୁରେ ଯେତେବେଳେ ନର୍ମଦା ଅବବାହିକାରେ ଲଗାତାର ପ୍ରବଳ ବର୍ଷା ହୁଏ ଏବଂ ବନ୍ଧରୁ ପାଣି ଛଡ଼ାଯାଏ, ସେତେବେଳେ ନଦୀର ଜଳସ୍ତର ହଠାତ୍ ବଢ଼ିଯାଏ। 2023 ମସିହାରେ ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ ନର୍ମଦା ବନ୍ୟା ଯୋଗୁଁ ଗାଁ, ରାସ୍ତା ଓ ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଥିଲା। ଟପ୍ 4ରେ ରହିଛି କୃଷ୍ଣା ନଦୀ। ଏହା ହେଉଛି ଦକ୍ଷିଣ ଭାରତର ଶକ୍ତିଶାଳୀ ନଦୀ। କୃଷ୍ଣା ନଦୀର ଉତ୍ପତ୍ତି ମହାରାଷ୍ଟ୍ରର ମହାବଳେଶ୍ୱର ନିକଟରୁ ହୋଇଛି। ଏହାର ମୋଟ ଲମ୍ବ 1400 କିଲୋମିଟର।
ଏହି ନଦୀ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ମିଶିଛି। କୃଷ୍ଣାର ପ୍ରମୁଖ ଉପନଦୀ ହେଉଛି ଭୀମା, ତୁଙ୍ଗଭଦ୍ରା, ଘଟପ୍ରଭା ଏବଂ ମାଲପ୍ରଭା। ଏହି ନଦୀ ଉପରେ ନାଗାର୍ଜୁନ ସାଗର, ଶ୍ରୀଶୈଳମ ଏବଂ ଆଲମାଟି ଭଳି ବିଶାଳ ବନ୍ଧ ନିର୍ମାଣ ହୋଇଛି। ବର୍ଷା ଋତୁରେ ଅଧିକ ବର୍ଷା ଏବଂ ବନ୍ଧରୁ ପାଣି ଛଡ଼ାଯିବା ଯୋଗୁଁ କୃଷ୍ଣା ନଦୀ ହଠାତ୍ ଉଗ୍ର ରୂପ ଧାରଣ କରେ। 2019 ଏବଂ 2021 ମସିହାରେ କୃଷ୍ଣା ନଦୀର ବନ୍ୟା ଯୋଗୁଁ ମହାରାଷ୍ଟ୍ର ଓ କର୍ଣ୍ଣାଟକର ଅନେକ ସହର ଓ ଗାଁ ଜଳମଗ୍ନ ହୋଇଯାଇଥିଲା। ଏହି ବନ୍ୟାରେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଟପ୍ 3ରେ ରହିଛି ଗୋଦାବରୀ ନଦୀ। ଏବେ ଆସନ୍ତୁ ଜାଣିବା ତାଲିକାର ତୃତୀୟ ସ୍ଥାନ ବିଷୟରେ। ଏହା ହେଉଛି ଗୋଦାବରୀ ନଦୀ, ଯାହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ଗୋଦାବରୀର ଉତ୍ପତ୍ତି ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ପାହାଡ଼ରୁ ହୋଇଛି। ଏହାର ମୋଟ ଲମ୍ବ ରହିଛି 1465 କିଲୋମିଟର, ଯାହା ଏହାକୁ ଗଙ୍ଗା ପରେ ଭାରତର ଦ୍ୱିତୀୟ ସବୁଠାରୁ ଲମ୍ବା ନଦୀ କରିଛି। ଏହି ନଦୀ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର କିଛି ଅଞ୍ଚଳକୁ ସ୍ପର୍ଶ କରି ଶେଷରେ ବଙ୍ଗୋପସାଗରରେ ମିଶିଛି। ଏହାର ପ୍ରମୁଖ ଉପନଦୀ ହେଉଛି ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜିରା, ଶବରୀ ଏବଂ ପେନଗଙ୍ଗା। ପ୍ରତିବର୍ଷ ମୌସୁମୀ ବର୍ଷା ସମୟରେ ଗୋଦାବରୀର ଜଳସ୍ତର ଦ୍ରୁତ ଭାବରେ ବଢ଼ିଯାଏ। 2022 ମସିହାରେ ଏହି ନଦୀର ବନ୍ୟା ଯୋଗୁଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଜମି, ରାସ୍ତା, ଘର ଓ ପୋଲଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଟପ୍ 2ରେ ଆସିଗଲା ସେହି ଦୁଇଟି ନଦୀ, ଯାହାର ନାମ ଶୁଣିଲେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମନରେ ବନ୍ୟାର ଭୟ ସୃଷ୍ଟି ହୁଏ। ଏହି ଦୁଇଟି ନଦୀ କେବଳ ଭାରତରେ ନୁହେଁ, ସମଗ୍ର ଦକ୍ଷିଣ ଏସିଆର ସବୁଠାରୁ ଶକ୍ତିଶାଳୀ ନଦୀମାନଙ୍କ ମଧ୍ୟରେ ଗଣାଯାଏ। ଟପ୍ 2 ପୋଜିସନରେ ରହିଛି ଗଙ୍ଗା ନଦୀ, ଭାରତର ଜୀବନରେଖା, କିନ୍ତୁ ବନ୍ୟାର ବଡ଼ କାରଣ। ଭାରତର ସବୁଠାରୁ ବିପଜ୍ଜନକ ନଦୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ପବିତ୍ର ଗଙ୍ଗା ନଦୀ। ଗଙ୍ଗା କେବଳ ଗୋଟିଏ ନଦୀ ନୁହେଁ, କୋଟି କୋଟି ଭାରତୀୟଙ୍କ ଆସ୍ଥା, ସଂସ୍କୃତି ଓ ଜୀବନ ସହ ଜଡ଼ିତ। ଏହାର ଉତ୍ପତ୍ତି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ହିମଘାଟରୁ ହୋଇଥାଏ। ସେଠାରେ ଏହି ନଦୀକୁ ଭାଗୀରଥୀ ବୋଲି କୁହାଯାଏ। ଦେବପ୍ରୟାଗରେ ଅଳକାନନ୍ଦା ସହ ମିଶିବା ପରେ ଏହାର ନାମ ଗଙ୍ଗା ହୁଏ। ଗଙ୍ଗାର ମୋଟ ଲମ୍ବ ରହିଛି 2525 କିଲୋମିଟର। ଏହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇ ବାଂଲାଦେଶରେ ପଦ୍ମା ନାମରେ ପ୍ରବେଶ କରି ଶେଷରେ ବଙ୍ଗୋପସାଗରରେ ମିଶିଛି। ଗଙ୍ଗାର ପ୍ରମୁଖ ଉପନଦୀ ହେଉଛି ଯମୁନା, ଘାଗରା, ଗଣ୍ଡକ, କୋଶି, ସୋନ ଏବଂ ଗୋମତୀ ନଦୀ। ଗଙ୍ଗା ଅବବାହିକାରେ ଭାରତର ପ୍ରାୟ 40 କୋଟିରୁ ଅଧିକ ଲୋକ ବାସ କରନ୍ତି। କିନ୍ତୁ ବର୍ଷା ଋତୁରେ ହିମାଳୟରୁ ଆସୁଥିବା ବିପୁଳ ଜଳରାଶି ଏବଂ ଲଗାତାର ବର୍ଷା କାରଣରୁ ଗଙ୍ଗାର ଜଳସ୍ତର ହଠାତ୍ ବଢ଼ିଯାଏ। 2016 ଓ 20 ମସିହାରେ ଗଙ୍ଗା ଅବବାହିକାରେ ଅନେକ ଜିଲ୍ଲାରେ ଭୟଙ୍କର ବନ୍ୟା ହୋଇଥିଲା। ହଜାର ହଜାର ଗାଁ ଜଳମଗ୍ନ ହୋଇଯାଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ଏହାଛଡ଼ା ଗଙ୍ଗା କୂଳରେ ଭୂକ୍ଷୟ ମଧ୍ୟ ଏକ ବଡ଼ ସମସ୍ୟା। ପ୍ରତିବର୍ଷ ଅନେକ ଏକର ଚାଷ ଜମି ଏବଂ ଗାଁ ନଦୀ ଗର୍ଭରେ ଲୀନ ହୋଇଯାଏ। ଏବେ ଟପ୍ 1 ପୋଜିସନରେ ରହିଛି ବ୍ରହ୍ମପୁତ୍ର ନଦୀ, ଭାରତର ସବୁଠାରୁ ଭୟଙ୍କର ନଦୀ। ବ୍ରହ୍ମପୁତ୍ରର ଉତ୍ପତ୍ତି ମାନସରୋବର ହ୍ରଦ ନିକଟରୁ ହୋଇଛି। ତିବ୍ବତରେ ଏହାକୁ ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଏ। ଏହାର ମୋଟ ଲମ୍ବ ରହିଛି 2900 କିଲୋମିଟର। ଏହା ସାଉଥ ତିବ୍ବତରୁ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରି ଆସାମ ଦେଇ ପ୍ରବାହିତ ହୋଇ ବାଂଲାଦେଶରେ ପ୍ରବେଶ କରିଛି। ସେଠାରେ ଏହା ଯମୁନା ନାମରେ ପରିଚିତ ହୋଇ ଗଙ୍ଗା ନଦୀ ସହ ମିଶିଛି ଏବଂ ଦୁହେଁ ଯାଇ ବଙ୍ଗୋପସାଗରରେ ମିଶିଛନ୍ତି। ବ୍ରହ୍ମପୁତ୍ରକୁ ଭାରତର ସବୁଠାରୁ ବିପଜ୍ଜନକ ନଦୀ କୁହାଯାଏ, କାରଣ ଏହାର ସ୍ରୋତ ଅତ୍ୟନ୍ତ ପ୍ରଖର। ବର୍ଷା ଋତୁରେ ହିମାଳୟର ବରଫ ତରଳିବା ଏବଂ ଭାରୀ ବର୍ଷା ଯୋଗୁଁ ଏହାର ଜଳସ୍ତର ବହୁତ ଦ୍ରୁତ ଭାବେ ବଢ଼ିଯାଏ। ଆସାମରେ ପ୍ରାୟ ପ୍ରତିବର୍ଷ ବନ୍ୟା ଆସିଥାଏ। କାଜିରଙ୍ଗା ଜାତୀୟ ଉଦ୍ୟାନ ମଧ୍ୟ ପ୍ରାୟ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହୁଏ। ଏହି ସମୟରେ ଗଣ୍ଡମୃଗ, ହାତୀ, ହରିଣ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ ଉଚ୍ଚ ସ୍ଥାନକୁ ଯିବାକୁ ବାଧ୍ୟ ହୁଅନ୍ତି। ବ୍ରହ୍ମପୁତ୍ର କେବଳ ବନ୍ୟା ନୁହେଁ, ତୀବ୍ର ନଦୀ ସ୍ରୋତ ପାଇଁ ମଧ୍ୟ ପ୍ରସିଦ୍ଧ। ଏହାର କୂଳରେ ଥିବା ଅନେକ ଗାଁ ପ୍ରତିବର୍ଷ ନଦୀ ଗର୍ଭରେ ଲୀନ ହୋଇଯାଏ, ବିଶେଷ କରି ମାଜୁଲି ଦ୍ୱୀପ, ଯାହା ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପମାନଙ୍କ ମଧ୍ୟରୁ ଗୋଟିଏ। ତେବେ ବର୍ତ୍ତମାନ ବ୍ରହ୍ମପୁତ୍ରର ଭୂକ୍ଷୟ ଯୋଗୁଁ ବର୍ଷ ବର୍ଷ ଧରି ଛୋଟ ହୋଇ ଆସୁଛି। ତେବେ ଏହି ନଦୀ ପ୍ରକୃତିର ସବୁଠାରୁ ବଡ଼ ଉପହାର ମଧ୍ୟ ଅଟନ୍ତି। ଏ ନଦୀମାନେ ଆମକୁ ପାଣି ଦିଅନ୍ତି, ଖାଦ୍ୟ ଦିଅନ୍ତି, ବିଦ୍ୟୁତ ଦିଅନ୍ତି ଏବଂ ସଭ୍ୟତାକୁ ବଞ୍ଚାଇ ରଖନ୍ତି। କିନ୍ତୁ ଯେତେବେଳେ ପ୍ରକୃତିର ସନ୍ତୁଳନ ବିଗିଡ଼ିଯାଏ, ଅତ୍ୟଧିକ ବର୍ଷା ହୁଏ କିମ୍ବା ନଦୀର ପ୍ରାକୃତିକ ପ୍ରବାହରେ ବାଧା ସୃଷ୍ଟି ହୁଏ, ସେତେବେଳେ ଏହି ଜୀବନଦାୟିନୀ ନଦୀମାନେ ମଧ୍ୟ ବିନାଶର ରୂପ ନେଇପାରନ୍ତି।
ସେଥିପାଇଁ ନଦୀକୁ ଭୟ କରିବା ନୁହେଁ, ବରଂ ତାହାର ଶକ୍ତିକୁ ବୁଝିବା, ପରିବେଶର ସୁରକ୍ଷା କରିବା ଏବଂ ବନ୍ୟା ସମୟରେ ପ୍ରଶାସନର ସତର୍କ ସୂଚନାକୁ ପାଳନ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ତ ଆପଣଙ୍କ ମତରେ ଏହି ସାତଟି ନଦୀ ମଧ୍ୟରୁ କେଉଁ ନଦୀ ସବୁଠାରୁ ଅଧିକ ଭୟଙ୍କର? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।